ଆପଣ ନିଜେ ମାନେ ଦେଖନ୍ତୁ, ଏଇଟା ମାରିବାକୁ ମୋତେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ବାହାରେ ବସିଲେ ମଚ ପାଣି ପକାଉଛନ୍ତି। ଦେଖନ୍ତୁ, ତାଙ୍କେ ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ କି ମୁଁ SP ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା ନଥିଲା ଆଜ୍ଞା, ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି, କାରଣ ପୁରା ଅନ୍ଧାର କିଟିକିଟି ରୁମ୍ରେ। ସାଇଡ଼୍ରେ ପୋଲିସ ଥିଲେ। ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ନ ଶୁଣିକି ପୋଲିସକୁ ଦି ଅକ୍ଷର ଭାଷାରେ ଗାଳି କରିଛନ୍ତି, ମରିଲେ ମରିଯାଉ ପଛେ ମରିଯାଉ, ଆମେ କେସ୍ ଖାଇବୁ, ଜେଲରୁ ଆମେ ଫିଟିଯିବୁ, ଏସବୁ ନାନା। ଯେହେତୁ ତାଙ୍କର ପଇସା ବାଲା ଲୋକ, ତାଙ୍କେ ମର୍ଡ଼ର କରିକି ବି ବାହାରକୁ ଆସିଯିବା ପାଇଁ ଚେଷ୍ଟା କରୁ। ଚାବି ପକାଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ, ଏ ସମସ୍ତେ ମିଶିକି ତାଲା ପକେଇଛନ୍ତି ଆଜ୍ଞା। ନିଶ୍ଚିତ ଆଜ୍ଞା, ମୋତେ IIC sir ଆଉ ତାଙ୍କର ଷ୍ଟାଫ୍ ଆଜ୍ଞା, ତାଙ୍କ ପୁରା ଫ୍ୟାମିଲିଟା ନାଁରେ ଦେଇଛି, କାରଣ ସେ ଫ୍ୟାମିଲିକୁ ତ ମୋତେ ମାରିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଉଦ୍ୟମ ଆଗରୁ ବି କରି କରି ଚାଲିଥିଲେ, ଆଜି ବି କରି ଚାଲିଛନ୍ତି। ହଁ, ଦିନେଶର ବାପା କେ ଦିଲ୍ଲୀପ କୁମାର ଆଉ ଦିନେଶର ମା କେ ବିଟାଶ୍ରୀ ଆଉ ତାଙ୍କର ବ୍ରଦର ଯେଉଁ ଦିନେଶର ବ୍ରଦର କେ ମନୀଷ କୁମାର ଆଉ ଯେଉଁ ଶାଶୁ ଜେଜେ ଶାଶୁ, ଜେଜେ ଶ୍ୱଶୁରଙ୍କ ନାଁ ମୁଁ ଜାଣିନି, ସେମାନଙ୍କ ସମସ୍ତଙ୍କ ନାଁରେ ମୁଁ FIR ଦେଇଛି। ଆଉ ମୋତେ ପ୍ଲିଜ୍ ଜଷ୍ଟିସ୍ ଦିଅନ୍ତୁ ଆଜ୍ଞା। ମୁଁ ଗୋଟେ ଦେଖନ୍ତୁ, ଗୋଟେ ଅନମ୍ୟାରିଡ଼ ଗର୍ଲ ଆଉ ଗୋଟେ ଅନମ୍ୟାରିଡ଼ ଗୋଟେ ଛୋଟ ଛୁଆର ମା, ଆଉ ଯେଉଁଟାକି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, because ଗୋଟେ DNA report ଯେହେତୁ ମୋ ହାତରେ ଲାଗିଗଲା, ସମସ୍ତେ ମାନେ ଦବେଇକି ଯେଉଁ ଜିନିଷଟା ରଖିଥିଲେ ବାହାରକୁ ପଳେଇ ଆସିଲା, ସେଥି ଯୋଗୁରୁ ମୋତେ ମାରିବାକୁ ବହୁତ ଚେଷ୍ଟା କରୁଛନ୍ତି, ତାକି ମୋ ରାଇଟ୍ସ କେମିତି ମୋତେ ନ ମିଳୁ ବୋଲିକି। ବଟ୍ ମୁଁ ଗୋଟେ ମାନେ ପୋଲିସ ଷ୍ଟେସନକୁ, SP ସାର୍ଙ୍କୁ, IIC ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟାର ଜଲ୍ଦି ଆକ୍ସନ୍ ନିଅନ୍ତୁ ଆଉ ଗୋଟେ ମାଆକୁ ମୁଁ ମୋତେ ନ ଦିଅନ୍ତୁ, ଗୋଟେ ଛୋଟ ଛୁଆର ଯେଉଁ ମୁଁ ମା ହେଇଛି ତାର ଗୋଟେ ଜଷ୍ଟିସ୍ ମୋତେ ମିଳୁ ବୋଲିକି ମୁଁ ଖାଲି ଏତିକି ଅପିଲ କରୁଛି।